ତୀବ୍ର ରୂପ ଧରିଥିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି କିଛି ଏମିତି ଭାବରେ ନଜରକୁ ଆସିଛି। ବାଂଲାଦେଶରେ ହସିନା ବିରୋଧୀ ନେତାଙ୍କର ମୃତ୍ୟୁ ପରେ ଢାକା ବର୍ତ୍ତମାନ ଅଶାନ୍ତ ହୋଇଯାଇଛି। ସରିଫ ଓସମାନ ହାଦିଙ୍କର ମୃତ୍ୟୁ ପରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯେଉଁଥି ଭାବରେ ଆମେ କିଛିଟା ଦୃଶ୍ୟ ଦେଖାଉଥିଲୁ ଏବଂ ତା ସହିତ ଏକଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କି ପଛରେ କିଏ ରହିକି ଏ ପୁରା କାର୍ଯ୍ୟକୁ ଉସ୍କାଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆମେ ପାକିସ୍ତାନର ସମ୍ପୃକ୍ତି ଇନଡାଇରେକ୍ଟଲି ବୋଲି ପୂର୍ବରୁ ଏଟା ଅନୁମାନ କରାଯାଉଥିଲା, କିନ୍ତୁ ସେମାନେ ରିମୋଟରେ ଏ ପୁରା ଘଟଣାକୁ ବର୍ତ୍ତମାନ ଅପରେଟ୍ କରୁଛନ୍ତି, ପୁରାପୁରି ସବୁକିଛି କୋଅର୍ଡିନେଟ୍ କରୁଛନ୍ତି, ଉସ୍କଉଛନ୍ତି ଏ ଇସଲାମିକ ଗୋଷ୍ଠୀଙ୍କୁ।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଠି ପାକିସ୍ତାନର ହାତ ରହିଛି। ଆମେ ଯଦି ଏଇ ଲାଷ୍ଟ 8-10 ମାସର ଘଟଣା ବା ଏଇ 2025ର ଘଟଣାକୁ ଆମେ ବର୍ତ୍ତମାନ ଦେଖିବା ଏବଂ ପର୍ଟିକୁଲାରଲି ପୋଷ୍ଟ ଅପରେସନ ସିନ୍ଦୁର ଆଉ ତା ପରବର୍ତ୍ତୀ ଯୋଉ କାର୍ଯ୍ୟ କାହାଣୀ ଆମେ ଦେଖିବା, ଏଥିରେ କ୍ଲିୟରଲି ଆମେ ଜାଣିପାରିବା ଯେ ବର୍ତ୍ତମାନ ପାକିସ୍ତାନ ଏବଂ ଭାରତ ସହିତ ସମ୍ପର୍କ ଯୋଉ ଭଳିଆ ଅବନତି ଘଟିଛି ବା ଆମର ଯାହା ସମ୍ପର୍କ ଥିଲା, ସେଇଟା କେମିତି ପ୍ରକାରାନ୍ତରେ ବାଂଲାଦେଶକୁ ପାକିସ୍ତାନ ସହିତ ଅଧିକ କ୍ଲୋଜର କରେଇଛି। ଆଉ ୟା ପରଠାରୁ, ଯେବେଠାରୁ ଆମେ ଦେଖିଲେଣି ଅପରେସନ ସିନ୍ଦୁର, ସେଇ ପରଠାରୁ ଆମେ ଦେଖୁଛେ ଯେ ବାଂଲାଦେଶର ବର୍ତ୍ତମାନ ଯିଏ ମୁଖ୍ୟ ଉପଦେଷ୍ଟା, ସିଏ ଆକ୍ଚୁଆଲି ଦେଶର ଶାସକ ନୁହନ୍ତି। ତାଙ୍କୁ ପାରାସୁଟ କରିକିରି ଅଣା ହେଇଛି ଏବଂ ସିଏ ବର୍ତ୍ତମାନ ପାକିସ୍ତାନରେ ବେଶୀ କ୍ଲୋଜ ହେବାକୁ ଚାହୁଁଛନ୍ତି। ଏବଂ ଲାଷ୍ଟ 5-6 ମାସ ଭିତରେ ଆପଣ ଦେଖିବେ, ପାକିସ୍ତାନ ଅନେକ ସାମରିକ ଅଧିକାରୀ ଏବଂ ଆଇଏସ୍ଆଇ ଚିଫ୍ ମଧ୍ୟ ବାଂଲାଦେଶକୁ ଆସିଛନ୍ତି। ପାକିସ୍ତାନ ତାର ଦୂତାବାସକୁ କମ୍ପ୍ଲିଟ ଓପନ କରିଦେଇଛି। ବର୍ତ୍ତମାନ ଭିସା ଫ୍ରି ଟ୍ରାଭେଲ ରହିଛି। ତେଣୁ ଏ ସବୁ ଦୃଷ୍ଟିରୁ ଆମେ ଯଦି ଦେଖିପାରିବା, ଏଥିରେ ପାକିସ୍ତାନର ପ୍ରଚ୍ଛନ୍ନ ହାତ ନିଶ୍ଚିତ ଭାବରେ ରହିଛି। ତେବେ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ବାଂଲାଦେଶର ଯୋଉ ଭଳିଆ ରାଜନୈତିକ ପରିସ୍ଥିତି, ସେଥିରେ ଜମାୟତେ ଇସଲାମୀ, ଅର୍ଥାତ୍ ଯୋଉଟା କଟ୍ଟର ଯୋଉ ମୌଳିକବାଦୀ ଯୋଉ ସଂସ୍ଥା ରହିଛି, ସେମାନଙ୍କର ଏଇ ମହମ୍ମଦ ୟୁନୁସଙ୍କ ପ୍ରତି ଉପରେ ପୁରାପୁରି କଣ୍ଟ୍ରୋଲ ରହିଛି। ଏବଂ ଶେଖ ହସିନା ଭାରତକୁ ଆସିବା ପରେ ବର୍ତ୍ତମାନ ଜମାୟତେ ଇସଲାମୀ ପ୍ରାକ୍ଟିକାଲି ବାଂଲାଦେଶର ରାଜନୀତିକୁ କଣ୍ଟ୍ରୋଲ କରୁଛି। ଏବଂ ଯଦିଓ ବର୍ତ୍ତମାନ ବାଂଲାଦେଶର ଜନତାକୁ ପ୍ରମିସ କରାହେଇଛି ଯେ ଫେବୃଆରୀ ମାସରେ ଇଲେକ୍ସନ କରାହବ ବୋଲି, କିନ୍ତୁ ସେଥି ନେଇକରି ମଧ୍ୟ ଇଲେକ୍ସନ ହବ କି ନାହିଁ, ସେ ନେଇକରି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି।
କିନ୍ତୁ ପାକିସ୍ତାନର ଯୋଉ ଆଭିମୁଖ୍ୟ ରହିଛି ଗ୍ରୁପ୍ କ୍ୟାପ୍ଟେନ୍, ପାକିସ୍ତାନ ହୁଏତ ଏମିତି କିଛି ମନସା ରଖୁଛି କି ଯେତେବେଳେ ୟୁନୁସ ସରକାରଙ୍କୁ ମୋହରା କରିକି ସେ କେବଳ ନିଜର ରାଜନୈତିକ ଏବଂ କୂଟନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛି, କେବଳ ଭାରତ ବିରୋଧୀ ନିଜ ଆଭିମୁଖ୍ୟକୁ ତୀବ୍ର ଭାବରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି, କେବଳ ପାକିସ୍ତାନ ନିଜେ ସଫଳ ହେବା ନେଇକି ଆଶାବାଦୀ ଅଛି?
ନାଇଁ, ଦେଖନ୍ତୁ, ପାକିସ୍ତାନ ସଫଳ କେବେ ହେଇପାରିବନି। ସେମାନେ ଗୋଟେ ଭ୍ରମାତ୍ମକ ଚିନ୍ତାରେ ସଦାବେଳେ ଥାଆନ୍ତି ଯେ ସେମାନେ ଏଭଳି କରିବାକୁ ହେଲେ ଭାରତକୁ ଅପଦସ୍ଥ କରିଦେବେ ବା ଭାରତର ଯୋଉ ଅର୍ଥନୀତି ତାକୁ ବିପର୍ଯ୍ୟସ୍ତ କରିଦେବେ ବା ଭାରତକୁ ମିଲିଟାରୀ ପରାସ୍ତ କରିଦେବେ। ଆପଣ ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଜନସାଧାରଣଙ୍କ ଭିତରେ ବର୍ତ୍ତମାନ ଗୋଟେ ମାନେ ବିଶ୍ୱାସ ଖେଳି ଦିଆଯାଇଛି ଯେ ଅପରେସନ ସିନ୍ଦୁରରେ ପାକିସ୍ତାନ ଜିତିଛି ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ଫିଲ୍ଡ ମାର୍ଶାଲ କରାଗଲା କାରଣ ସେ ଭାରତ ବିରୁଦ୍ଧରେ ଯୁଦ୍ଧ ଜିତିଛନ୍ତି। ଆପଣ ଦେଖନ୍ତୁ, ପାକିସ୍ତାନର ରାଜନୈତିକ ନେତୃତ୍ୱ ଏବଂ ଯୋଉ ସାମରିକ ନେତୃତ୍ୱ ତାଙ୍କ ଦେଶର ଲୋକମାନଙ୍କୁ ବୋକା ବିକ୍ରି ପୁରା ଏଣ୍ଟାୟାର ଦେଶଟାକୁ ଶାସନ କରିବାରେ ବ୍ୟସ୍ତ। ତେଣୁ ସେଭଳି ଅବସ୍ଥାରେ ସେମାନେ ଯେ ଭାରତ ବିରୋଧୀ ଆଭିମୁଖ୍ୟ ନେବେ, କିଛି ବଡ କଥା ନୁହଁ। କିନ୍ତୁ ଏଇ ମୋର କହିବା କଥା ଯେ ବାଂଲାଦେଶକୁ ଭାରତ ବିରୁଦ୍ଧରେ ଉସ୍କେଇକରି ସେମାନେ ଯେ କିଛି ଗୋଟେ ବଡ ଧରଣର ଆଚିଭ କରିପାରିବେ, ଏ ନେଇକରି ମୋର ଘୋର ସନ୍ଦେହ ରହିଛି।
ଆଚ୍ଛା ଗ୍ରୁପ୍ କ୍ୟାପ୍ଟେନ୍, ଆଉ ଗୋଟେ ମୋର ସନ୍ଦେହ ହେଉଛି କି ବର୍ତ୍ତମାନ ଯେମିତି ଭାବରେ ପଡ଼ୋଶୀ ବାଂଲାଦେଶରେ ଏମିତି ଅଶାନ୍ତିର ଗୋଟେ ବାତାବରଣ, ସେମାନେ ବାରମ୍ବାର ଭାରତ ବିରୋଧରେ ନାରା ଦେଉଛନ୍ତି, ଭାରତ ସରକାର ନିଜର ଯେଉଁ ସୀମାବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ରହିଲା, ଯେଉଁ ସବୁ ରାଜ୍ୟ ରହିଲା, ସେ ସବୁ ଅଞ୍ଚଳରେ ଯେମିତି ଉତ୍ତେଜନା ପରିସ୍ଥିତି ସାମ୍ନାକୁ ନ ଆସେ, ଏହାର ପ୍ରଭାବ ନ ପଡ଼େ, ସେଥିପାଇଁ ଭାରତ ସରକାର ବର୍ତ୍ତମାନର ସିଚୁଏସନକୁ କେମିତି କ'ଣ ହ୍ୟାଣ୍ଡେଲ କରିବେ?
ନିଶ୍ଚୟ। ଦେଖନ୍ତୁ, ଆମର ବାଂଲାଦେଶ ସହିତ ବର୍ଡର ବହୁତ ଲମ୍ବା, 4000 କିଲୋମିଟର ଅଧିକା। ପ୍ରାୟ 380ରୁ 400 କିଲୋମିଟର ଏମିତି ଅଛି ଯୋଉଠିକି ମାନେ ବର୍ଡରକୁ ସିଲ୍ କରାଯାଇ ପାରିବ ନାହିଁ, କାରଣ ସେ ଅଞ୍ଚଳ ନଦୀ ଆଉ ପାହାଡ ଏବଂ ବ୍ରହ୍ମପୁତ୍ର ନଦୀର ଅବବାହିକା ଅଞ୍ଚଳ। ତେଣୁ ସେମିତି ଦେଖିଲେ ବର୍ଡର ତ ପୋରସ ରହିବ। କିନ୍ତୁ ମୁଁ କହିବି ଯେ ଭାରତୀୟ ଇଣ୍ଡିଆ ବର୍ଡର ସିକ୍ୟୁରିଟି ଫୋର୍ସ ସେଠି ଗୋଟେ ବଡ ଦୃଢ ଶକ୍ତି ଏବଂ ସେମାନେ ଯୋଉ ଭଳିଆ ଭାବରେ ଆମର ଭାରତ ଆଉ ବାଂଲାଦେଶ ବର୍ଡରକୁ ବର୍ତ୍ତମାନ ସିଲ୍ କରିଛନ୍ତି ଏବଂ ତା ଉପରେ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛନ୍ତି, ସେଟା ଗୋଟେ ବଡ ଜିନିଷ। ଆଉ ନିଶ୍ଚିତ ଭାବରେ ଆମେ ଅଧିକ ସତର୍କ ରହିବା। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଏସ୍ଆଇଆର ପ୍ରକ୍ରିୟା ଚାଲିଛି, ଯାହାଫଳରେ କି ଅନେକ ବାଂଲାଦେଶୀ ବର୍ତ୍ତମାନ ମଧ୍ୟ ତାଙ୍କର ଆଇଡେଣ୍ଟିଟି ପ୍ରକାଶ ହଉଛି ଏବଂ ସେମାନଙ୍କୁ ମଧ୍ୟ ବାଂଲାଦେଶ ଡିପୋର୍ଟ ମଧ୍ୟ କରାଯାଉଛି। ତେଣୁ ଏଭଳି ଅବସ୍ଥାରେ ଭାରତ ଆଉ ବାଂଲାଦେଶ ବର୍ଡରରେ ଭାରତୀୟ ସେନାବାହିନୀ ହୁଅନ୍ତୁ, ଆସାମ ରାଇଫଲ୍ସ ହୁଅନ୍ତୁ କିମ୍ବା ସର୍ବୋପରି ବର୍ଡର ସିକ୍ୟୁରିଟି ଫୋର୍ସ, ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି ଏବଂ ସେମାନେ ଯେକୌଣସି ପ୍ରକାର ଅନୁପ୍ରବେଶକୁ ନିଶ୍ଚିତ ଭାବରେ ରୋକିବେ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯେ ଏଭଳି ଗୋଟେ ପଡୋଶୀ ଯିଏକି ଭାରତ ସହିତ ଥିଲା ଏବଂ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରୁଥିଲା, ସଡନଲି ଏଇ ଇସଲାମିକ ମୌଳିକବାଦୀ ମାନଙ୍କ ଚିନ୍ତାଧାରାରେ ପ୍ରଭାବିତ ହେଇକରି ଏବଂ ପାକିସ୍ତାନ ଭଳିଆ ଗୋଟେ ରୋଗ ନେସନ ରୁ କିଛି ନୈତିକ ସାହାଯ୍ୟ ବା ନୈତିକ ବଳ ପାଇକରି ଭାରତ ବିରୁଦ୍ଧରେ ଯୋଉ ଉସ୍କଉଛନ୍ତି, ସେଇଟା ଭାରତ ପାଇଁ ହୁଏତ ଗୋଟେ ଲଙ୍ଗ ଟର୍ମରେ ଭଲ କଥା ନୁହେଁ। କିନ୍ତୁ ଆଶା କରୁଛି ଯେ ଅନ୍ତତଃ ଯଦି ବାଂଲାଦେଶରେ ଆସନ୍ତା ନିର୍ବାଚନରେ ଗୋଟେ ରାଜନୈତିକ ଦଳ ନିର୍ବାଚିତ ହେଇକରି କ୍ଷମତାକୁ ଆସେ, ତାହେଲେ ସିଚୁଏସନ ଅନେକଟା ସୁଧୁରିବ। ଅଦରୱାଇଜ ଏଇଭଳି ଇସଲାମିକ ମୌଳିକବାଦୀ ମାନେ ଭାରତ ପାଇଁ ବାରମ୍ବାର ଏମିତି ଗୋଟେ ଏମ୍ବାରାସିଂ ସିଚୁଏସନ ଆଉ ଏଇଭଳି
ସାମ୍ନାକୁ ଆଣିବେ। ବିଲକୁଲ, ହଁ, ଗୋଟେ ଏମିତି ଗୋଟେ ସିଚୁଏସନ ସେମାନେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବେ। ଗ୍ରୁପ କ୍ୟାପ୍ଟେନ, ଟିକେ ଆପଣଙ୍କୁ ରୋକିବି। ପ୍ରଜ୍ଞା ଆମ ସହିତ ମଧ୍ୟ ଲଗାତାର ଅଛନ୍ତି। ପ୍ରଜ୍ଞା, ଯେଉଁପରି ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କ କଥା ଏବଂ ତା ସହିତ ଆମେ ଯେତେବେଳେ ଇଲେକ୍ସନ କଥା କହୁଛେ, ଏଇ ଇଲେକ୍ସନକୁ କେବଳ ଆଳ କରି ୟୁନୁସ ସରକାର ହୁଏତ ସାହାଯ୍ୟ ସହଯୋଗ ନେଇଥାଇ ପାରନ୍ତି, କାହିଁକିନା ବିଗତ ଦିନରେ ଯେମିତି ସାର୍ କହୁଥିଲେ ରେକର୍ଡ, ପାକିସ୍ତାନ କୁ ଯିବା, ପାକିସ୍ତାନର ନେତାମାନେ, ଆଇଏସ୍ଆଇର ନେତାମାନେ ବାରମ୍ବାର ଆସିବା ବାଂଲାଦେଶକୁ, କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ୟୁନୁସ ସରକାର ଏବଂ ତାଙ୍କର ଯେଉଁ ମେଣ୍ଟାଲିଟି ଅଛି କିମ୍ବା ମାନସିକ ଯେଉଁ ମନୋଭାବ ଅଛି, ଯେଉଁପରି ଭାବରେ ମନୋଭାବ ଅଛି, କେବଳ ପତିଆରା ବୃଦ୍ଧି, କେବଳ ଅଶାନ୍ତି ସୃଷ୍ଟି, କେବଳ ଭାରତ ବିରୋଧୀ।
ଦେଖନ୍ତୁ, ଏଇଟା ବିଲକୁଲ ଠିକ କଥା, କାହିଁକି ନା ଯେତେବେଳେ ନିର୍ବାଚନକୁ ଆଉ 2 ମାସ ହାତରେ ରହିଲା, ସେତେବେଳେ ଏଭଳିଆ ଆନ୍ଦୋଳନ ବିକ୍ଷୋଭ ପରେ ଗୋଟେ ଲାଗୁଛି ଯେ ଯେମିତି ୟୁନୁସ ସରକାର ଚାହୁଁଛନ୍ତି ହିଁ ଏସବୁ ହଉ, ସଦ୍ୱାରା କି କ'ଣ ହେଇପାରିବ ନା ଯୋଉ ଆୱାମୀ ଲିଗ୍ ଅଛି, ଅର୍ଥାତ୍ ଯୋଉ ଶେଖ ହସିନାଙ୍କ ଦଳ, ଶେଖ ହସିନାଙ୍କ ଛବିକୁ କେମିତି ଆହୁରି ମଳିନ କରିଦିଆଯିବ ବାଂଲାଦେଶବାସୀଙ୍କ ସାମ୍ନାରେ ଏବଂ ତାଙ୍କ ମନରେ ଆଉ ହୃଦୟରେ ଏ ଜିନିଷ ଭର୍ତ୍ତି କରିଦିଆଯିବ ଯେ ଭାରତ ଶେଖ ହସିନାକୁ ଶରଣ ଦେଇଛି, ଆୱାମୀ ଲିଗ୍ ଯଦି ପୁଣି ସରକାରକୁ ଫେରେ, ଭାରତ ସହିତ ପୁଣି ବାଂଲାଦେଶର ସବୁକିଛି ଠିକ୍ ହେବ ଏବଂ ପରବର୍ତ୍ତୀ ସମୟରେ ଭାରତ ବାଂଲାଦେଶକୁ ଏକ୍ସପ୍ଲଏଟ୍ କରିବ। ତେଣୁ ଏଭଳିଆ ଜିନିଷ ବର୍ତ୍ତମାନ ବାଂଲାଦେଶୀଙ୍କ ମୁଣ୍ଡରେ ଭର୍ତ୍ତି କରାଯାଉଛି। ଆଉ ରାଜରାସ୍ତାରେ ଯେଉଁମାନେ ବର୍ତ୍ତମାନ ଆଜି ଓହ୍ଲାଇଛନ୍ତି, ସେମାନେ ହୁଏତ ଆଞ୍ଚଳିକ ଲୋକ ହେଇଥାଇ ପାରନ୍ତି, ଯୁବକ ଏମାନେ ଅଛନ୍ତି, କିନ୍ତୁ ଭିତରୁ ଯିଏ କାମ କରୁଛି, ଯିଏ ଭିତରୁ ହିଁ ସବୁ କିଛିକୁ କହିପାରିବା ଯେ ଇନ୍ଧନ ଦଉଛି, ଯୋଉ ନିଆଁରେ ଘିଅ ଢାଳୁଛି, ସିଏ ହେଉଛି ପାକିସ୍ତାନ। କାରଣ ପାକିସ୍ତାନ ଆଇଏସ୍ଆଇର ଯୋଉ ଫୁଟପ୍ରିଣ୍ଟ ରହିଛି, ଯୋଉ ଭଳିଆ ପ୍ୟାଟର୍ନ ଆମେ ଦେଖୁଛୁ ଯେ ଯାହା ଘଟି ଘଟି ଯାଉଛି, ସେସବୁ ପାକିସ୍ତାନ ହିଁ ଭିତରେ ଭାବରେ କରୁଛି ଯେ କେମିତି ଅନଲାଇନ ମାଧ୍ୟମରେ କିଛି ଯୁବକଙ୍କୁ ଉଗ୍ରବାଦୀ କରିବା, ରେଡିକାଲାଇଜ କରିବା। ପରବର୍ତ୍ତୀ ସମୟରେ ଅନେକ ସାରା ମିଡିଆ ଅଛି ଯାହାକି ପାକିସ୍ତାନରୁ ହିଁ ଚାଲୁଛି। ତେଣୁ ଏମିତି ଅନେକ ଜିନିଷ ରହିଛି ଯୋଉଥିରେ କି ପାକିସ୍ତାନ ହାତ ଅଛି। ତେବେ ଏ ସବୁ ଘଟଣା ଯେତେବେଳେ ବର୍ତ୍ତମାନ ବାଂଲାଦେଶରେ ଚାଲିଛି, ସେତେବେଳେ ଭାରତ ବି ଚୁପ୍ ବସିନି। ଭାରତ ବି ସିଧାସଳଖ ସବୁ ଘଟଣା ଉପରେ, ଢାକାରେ ଯୋଉ ଅଶାନ୍ତି ହେଉଛି ତା ଉପରେ ଭାରତ ବି ତୀକ୍ଷ୍ଣ ନଜର ରଖିଛି। ଦିନକ ପୂର୍ବରୁ ହିଁ ଭାରତ ବି ବାଂଲାଦେଶର ଯୋଉ ହାଇ କମିଶନ ଅଛନ୍ତି, ଯୋଉ ରାଷ୍ଟ୍ରଦୂତ ଅଛନ୍ତି ନୂଆଦିଲ୍ଲୀରେ, ତାଙ୍କୁ ବି ସମନ କରିଥିଲା ବୈଦେଶିକ ମନ୍ତ୍ରାଳୟ, ସମନ କରିକି ଉଦ୍ବେଗ ପ୍ରକାଶ କରିଥିଲା ଆଉ ଯାହା ଚାଲିଛି ସେ ନେଇକି ବି ଆଲୋଚନା ହେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ବି ସ୍ଥିତି ଉପରେ ନୂଆଦିଲ୍ଲୀ ବି ସମ୍ପୂର୍ଣ୍ଣ ଭାବେ ନଜର ରଖିଛି, କାହିଁକିନା ବାଂଲାଦେଶକୁ ଲାଗିକି ପଶ୍ଚିମବଙ୍ଗ ଅଛି। ଅନେକ ଜିନିଷ ହେଉଛି, କାରଣ ହୁଏତ ହେଇପାରେ ଯେ ପୁଣି ଥରେ ଆଉ ଥରେ ଅନେକ ଲୋକ ପଶି ଆସି ପାରନ୍ତି, ବିଭିନ୍ନ ଚେଷ୍ଟା ଯଦି ଏମିତି ଅଶାନ୍ତି ଲାଗି ରହିଲା ବାଂଲାଦେଶରେ, ଅନେକ ଜଣ ଶରଣାର୍ଥୀ ଭାବରେ ବି ଆସିପାରନ୍ତି। ତ ଅନେକ ଜିନିଷ ବର୍ତ୍ତମାନ ଲାଇନ୍ ଅପ୍ ହେଇକି ରହୁଛି। ତେଣୁ ଯେତେବେଳେ ଏସବୁ ଘଟଣା ଘଟି ଚାଲିଛି, ନୂଆଦିଲ୍ଲୀ ବି
ତା ଉପରେ ନୂଆଦିଲ୍ଲୀ ବି ନଜର ରଖିଛି, ଯେମିତି ଭାବରେ ଭାରତ ଉପରେ କୌଣସି ପ୍ରଭାବ ନ ପଡ଼ିବ, କାହିଁକିନା ଏମିତି ଗୋଟେ ସିଚୁଏସନ 1971 ପରେ ନଜରକୁ ଆସିଛି, ଯେତେବେଳେ କଟ୍ଟର ମୁସଲିମ ଗୋଷ୍ଠୀ ଗୁଡ଼ିକ ସେ ସ୍ଥାନୀୟ ଲୋକମାନଙ୍କର ବ୍ରେନ୍ ୱାଶ କରି, ମାଇଣ୍ଡ ୱାଶ କରି ଏମିତି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆଣିଛନ୍ତି ଏବଂ ଢାକାରେ ସବୁଆଡ଼େ କେବଳ ବିଦ୍ରୋହ, ପୋଡ଼ାଜଳା, ଉତ୍ତେଜନାମୂଳକ ପରିସ୍ଥିତି ନଜରକୁ ଆସୁଛି। ଏବଂ ତା ଭିତରେ ୟୁନୁସ ସରକାର ଯେତେବେଳେ ବୈଠକ ଡାକିଛନ୍ତି, ୟୁନୁସ ସରକାରଙ୍କର ଆଭିମୁଖ୍ୟ ପଛରେ କିମ୍ବା ୟୁନୁସ ସରକାର କ'ଣ କରିବାକୁ ଯାଉଛନ୍ତି ତାହା ତ ପର କଥା, କିନ୍ତୁ ତାଙ୍କର ଏଇ ଯୋଉ କାର୍ଯ୍ୟକଳାପ ରହୁଛି ତା ପଛରେ ପାକିସ୍ତାନର ଗୋଟେ ପ୍ରଚ୍ଛନ୍ନ ହାତ ଥିବା କଥା କୁହାଯାଉଛି। ସେଇ ଲୋକମାନଙ୍କୁ, ସେଇ ଯୁବକମାନଙ୍କୁ ଉସ୍କାଇବା ପଛରେ, ଭାରତ ବିରୋଧୀ ଉତ୍ତେଜନା ସାମ୍ନାକୁ ଆଣିବା ପଛରେ ପାକିସ୍ତାନର ଗୋଟେ ପ୍ରଚ୍ଛଦ ହାତ ଥିବା କଥା କୁହାଯାଉଛି, ଯାହାକୁ କି ନିଜେ ପିଏମ୍ ଏବଂ ଅନ୍ୟପକ୍ଷରେ ଅସୀମ ମୁନିର ତାକୁ ସିଧାସଳଖ ରିମୋଟ।